ଗୁଜୁରାଟର ଚାନ୍ଦିପୁରା ଭାଇରସ ଏବେ ଚରମ ସୀମାରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ୍ 30ରୁ ଅଗଷ୍ଟ 12 ମଧ୍ୟରେ ଗୁଜୁରାଟରେ 283ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ସାମ୍ନାକୁ ଆସିଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 41ଟି ଲାବୋରେଟୋରୀରେ ସବୁ ଜିନିଷକୁ ସଂକ୍ରମଣ ରେକର୍ଡ କରାଯାଇଛି। 41 ଜଣ ନିଶ୍ଚିତ ରୋଗୀଙ୍କ ମଧ୍ୟରୁ 27 ଜଣଙ୍କ ମୃତ୍ୟୁ ହୋଇସାରିଥିଲା ବେଳେ ମୃତ୍ୟୁ ହାର ପ୍ରାୟ 65.9% ରହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 283ଟି ସସ୍ପିସିୟସ୍ ମାମଲାରୁ ପରୀକ୍ଷା ରିପୋର୍ଟ ମିଳିସାରିଛି ଏବଂ ଅବଶିଷ୍ଟ ଛଅଟି ନମୁନାର ରିପୋର୍ଟ ଆସିବାକୁ ବାକି ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ସ୍ପଷ୍ଟ କରିଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯିବା ସହ ସମସ୍ତ ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାଇରସକୁ ପ୍ରତିରୋଧ କରିବା ଏବଂ ରୋଗୀଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ତରରୁ ପରୀକ୍ଷା ଓ ଚିକିତ୍ସା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।